ରାଜ୍ୟରେ ବ୍ୟାପୁଛି କରୋନା ସଂକ୍ରମଣ। ଭୂତାଣୁକୁ ମାତ୍ ଦେବାକୁ ଆଜିଠୁ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ ସୁନସାନ ହେବ ସୀମାନ୍ତ ଜିଲ୍ଲା। ସେପଟେ ବର୍ତ୍ତମାନ ଦିନବେଳେ ଲାଗୁ ହେବନି କର୍ଫ୍ୟୁ। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି। ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ଗ୍ରାଫ। ମହାରାଷ୍ଟ୍ରରେ ଆଜିଠୁ ଲକଡାଉନ ପରି କଟକଣା। ରାତି 8ରୁ ସକାଳ 7 ଯାଏଁ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତରେ ସମ୍ପୂର୍ଣ୍ଣ ଲକଡାଉନ। ବନ୍ଦ ରହିବ ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ। ସ୍ଥିତି ବିଗିଡ଼ିବା ଦେଖି ଉଦ୍ଧବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୀମାରେ ପୁଣି ଆନ୍ଧ୍ରର ହୀନ ଚକ୍ରାନ୍ତ। କୋରାପୁଟ ଜିଲ୍ଲାର ତଳ ଗଞ୍ଜେଇପଦରରେ ନିର୍ବାଚନ କରିବାକୁ ଆନ୍ଧ୍ରପ୍ରଦେଶର ବିଜ୍ଞପ୍ତି। ସମିତି ସଭ୍ୟ ପାଇଁ ହେବ ଭୋଟିଂ। ଏପ୍ରିଲ 8ରେ ମତଦାନ, 10ରେ ପ୍ରକାଶ ପାଇବ ଫଳ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପୂର୍ବରୁ କୋଟିଆରେ କରିଥିଲା ନିର୍ବାଚନ। ପାଖଉଛି ପିପିଲି ଉପନିର୍ବାଚନ ତାରିଖ। ସବୁଠି ଜମୁଛି ନିର୍ବାଚନ ମାହୋଲ। ମଇଦାନରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ବଡ଼ ବ୍ୟବଧାନରେ ବିଜୟ ଆଶାରେ ବିଜେଡି। ସରକାରଙ୍କ ବିକାଶ ଓ ବାପାଙ୍କ ଲୋକପ୍ରିୟତାକୁ ଆଧାର କରି ଭୋଟ ମାଗୁଛନ୍ତି ରୁଦ୍ର। ଆସନ୍ତାକାଲି ଭୋଟ ଦେବ ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଆସାମ ଓ ପଶ୍ଚିମବଙ୍ଗରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ହେବ ପୋଲିଂ। ସବୁଠି ହେବ କଡ଼ା ମୁକାବିଲା। କୃଷି ଆଇନ ବିରୋଧରେ ଜୋର ଧରିଛି ଆନ୍ଦୋଳନ। ଆଜି ଏଫ୍ସିଆଇ ବଞ୍ଚାଅ ଦିବସ ପାଳନ କରିବେ ଚାଷୀ। ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ଆଗରେ କରିବେ ବିକ୍ଷୋଭ। କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବେ ପତ୍ର। ପୁଣି ଅସ୍ତବ୍ୟସ୍ତ କରିବ ଖରା। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ଜିଲ୍ଲାରେ ହେବ କାଳବୈଶାଖୀ। ଘଡ଼ଘଡ଼ି ସହିତ ବିଜୁଳି ପାଇଁ ସତର୍କ କଲା ପାଣିପାଗ କେନ୍ଦ୍ର।